ଗତକାଲି ହାଉଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସକୁ ସିଙ୍ଗାପୁର ରୋଡ କେଉଟୁଗୁଡ଼ା ମଝିରେ ଏକ ମେଣ୍ଟେନାନ୍ସ ଇଞ୍ଜିନ୍ ଧକ୍କା ଦେଇଥିଲା। ଫଳରେ ସେଥିରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ମେଣ୍ଟେନାନ୍ସ ଇଞ୍ଜିନ୍ ଡ୍ରାଇଭର ସୁରେଶ ଏବଂ senior electrical section engineer Sagar ଓ ଇଲେକ୍ଟ୍ରିକାଲ ଟେକ୍ନିସିଆନ ଗୌରୀ ନାଇଡୁଙ୍କର ମୃତ୍ୟୁ ଘଟିଛି। ଘଟଣାରେ 3 ଜଣ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ 2 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳବାଇ। ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ଟ୍ରେନରେ ଆଣିବାର ବ୍ୟବସ୍ଥା କରିଛି ରେଳବାଇ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଗଜମୋହନ। ଗଜମୋହନ, ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତେବେ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ ରୁକ୍ମଣୀ, ଗତକାଲି ଯୋଉ ସମଲେଶ୍ବରୀ ଟ୍ରେନ ଦୁର୍ଘଟଣା ଘଟିଥିଲା, ଯୋଉ ରାୟଗଡା କେଉଟଗୁଡା ଷ୍ଟେସନ ମଧ୍ୟ ଭାଗରେ ଦୁର୍ଘଟଣା ଘଟିଥିଲା ଗଦବାଗୁଡା ଗାଁ ନିକଟରେ, ଫଳରେ ତିନି ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁ ଘଟିଥିଲା ଆଉ ପାଖାପାଖି ଶହ ଶହ ଯାତ୍ରୀ ବର୍ତ୍ତି ଯାଇଥିଲେ। ବର୍ତ୍ତମାନ ଗତକାଲି ସନ୍ଧ୍ୟା ବେଳେ ଡିଆରଏମ ଓ ସେଫ୍ଟି କମିଶନର ପହଞ୍ଚିଥିଲେ ଏବଂ ଘଟଣାକୁ ଅନୁଧ୍ୟାନ କରିବା ସହ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। କୋଉଭଳି ଭାବରେ ଘଟଣା ଘଟିଥିଲା ଏହାର ମଧ୍ୟ ତଦନ୍ତ କରିଥିଲେ ଏବଂ 3 ଜଣଙ୍କୁ ଯୋଉ ସସ୍ପେଣ୍ଡ କରାଯାଇଥିବା, ତାଙ୍କର ବହିଷ୍କାର କରାଯାଇଥିଲା, ସେ ନିଲମ୍ବନ କରାଯାଇଥିଲା, ତାହାକୁ ନେଇ ପ୍ରଶ୍ନବାଚୀ ଲୋକଙ୍କ ମନରେ ରହିଛି। କେବଳ ରେଳ ବିଭାଗ ଏତେ ବଡ ସବୁ ସମୟରେ ଏଇଭଳି ଦୁର୍ଘଟଣା ଗୁଡିକ ଦେଖାଯାଉଛି, କିନ୍ତୁ ରେଳ ବିଭାଗ ସବୁବେଳେ କର୍ମଚାରୀଙ୍କୁ ନିଲମ୍ବନ କରି ନିଜ କାମ ସାରି ଦଉଛି। ତେବେ ନିଶ୍ଚିତ ଭାବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଦରକାର। ଏଇଭଳି କୌଣସି ପ୍ରକାର କାର୍ଯ୍ୟ ଗ୍ରହଣ କରାଯାଉନାହିଁ, ଯାହାଫଳରେ କି ବିଭିନ୍ନ ସମୟରେ ଏଇ ଉକ୍ତ ରାୟଗଡା କୋରାପୁଟ ଯୋଉ ରେଳ ଲାଇନ ରହିଛି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହାଫଳରେ କି ଅନେକ ଲୋକ ମୃତ୍ୟୁ ମୁଖର ଶିକାର ହେଉଛନ୍ତି ତ ଆଉ କେହି ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଉଛନ୍ତି। ତେବେ ନିଶ୍ଚିତ ଭାବେ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ଆମକୁ ଯାହା ସୂଚନା ଦଉଥିଲେ କି ବର୍ତ୍ତମାନ ରେଳରେ ଯାତ୍ରା କରିବା ପାଇଁ ଗୋଟିଏ ପ୍ରକାର ଯାତ୍ରୀମାନେ ମଧ୍ୟ ଭୟଭୀତ ହେଲେଣି। ତେବେ ଆଜି କଥା କହିବା, ପାଖାପାଖି ରାଉରକେଲା ଏକ୍ସପ୍ରେସ ଫେରୁବାଲି ଠାରେ ଏବଂ ହୀରାଖଣ୍ଡ ଏକ୍ସପ୍ରେସ ରାୟଗଡା ଷ୍ଟେସନରେ ଦୀର୍ଘ 4ରୁ 5 ଘଣ୍ଟା ଧରି ଅଟକି ରହିଥିଲା। ବର୍ତ୍ତମାନ ଉକ୍ତ ରାୟଗଡା କୋରାପୁଟ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ରେଳ ଚଳାଚଳ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ହୀରାଖଣ୍ଡ ଗଲା ଏବଂ ହୀରାଖଣ୍ଡ ପରେ ବର୍ତ୍ତମାନ କୋରାପୁଟ ଅଭିମୁଖେ ରାଉରକେଲା ଏକ୍ସପ୍ରେସ ମଧ୍ୟ ଯାତ୍ରା କରିଛି। ତେବେ ଅନେକ ଯାତ୍ରୀ ଗତକାଲି ଠାରୁ ଯୋଉ ଟ୍ରେନରେ ରହିଯାଇଥିଲେ, ଫସି ରହିଯାଇଥିଲେ, ସେମାନେ ମଧ୍ୟ ଖାଇବା ପିଇବା ମଧ୍ୟ ନିୟମିତ ଭାବରେ ମିଳିପାରିନଥିଲା। ଅନେକ ଯାତ୍ରୀ ଷ୍ଟେସନରେ ମଧ୍ୟ ଅଟକି ରହିଥିଲେ। କିନ୍ତୁ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏତେ ବଡ ଦୁର୍ଘଟଣା ଘଟିଯିବା ପରେ ଯାତ୍ରୀମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇବା ପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା, ଯାହାଫଳରେ କି ଅନେକ ଯାତ୍ରୀ ବିଭିନ୍ନ ଷ୍ଟେସନରେ ଅଟକି ରହିଯାଇଥିଲେ, ଯାହାକୁ ନେଇ ଯାତ୍ରୀମାନେ ବହୁ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ବେଳ ଥାଉ ଥାଉ ଯଦି ରେଳ ବିଭାଗ ପକ୍ଷରୁ ରାୟଗଡା କୋରାପୁଟ ଯୋଉ ରେଳ ଷ୍ଟେସନ ରହିଛି ଏହାର ନିୟମିତ ରକ୍ଷଣାବେକ୍ଷଣ ଏବଂ ଯୋଉ ଅଧିକାରୀମାନେ ସବୁବେଳେ କାର୍ଯ୍ୟରେ ଅବହେଳା କରୁଛନ୍ତି ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତାପରେ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ବଡ ଦୁର୍ଘଟଣା।